Hi guys, welcome to my YouTube channel. ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ନିଜ ଫୋନ୍ ମାଧ୍ୟମରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, କାରଣ ଏଇଭଳିଆ ନଲେଜେବଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆମ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଇଏ ହେଉଛି ମୋ ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ ଉପରେ ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଆପଣ ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଗୋଟେ ଇମେଲ୍ ଆଇଡ଼ିର ଲୋଗୋ ଦେଖିବାକୁ ମିଳୁଛି। ଯେଉଁ ଇମେଲ୍ ଆଇଡ଼ି ଆପଣ ମୋବାଇଲରେ ଲଗ୍ଇନ୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଆପଣ ଏହାକୁ ଏଇ ଆଇକନ୍ଟି ଦେଖିବାକୁ ପାଇବେ। ତାପରେ ଆପଣ ଏଇ ଇମେଲ୍ ଆଇଡ଼ିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ହେଇଗଲା ପରେ ଆପଣ ଏଠି ଦେଖନ୍ତୁ, ଯେଉଁ ଇମେଲ୍ ଆଇଡ଼ି ମୁଁ ଦେଇଛି, ସେ ଇମେଲ୍ ଆଇଡ଼ି ଉପରେ ଶୋ କରିବ। ତାପରେ ତା ତଳକୁ ଦେଖନ୍ତୁ, ଲେଖା ଅଛି your channel. ତ ଆପଣ ସିମ୍ପଲି your ଚ୍ୟାନେଲ୍ରେ କ୍ଲିକ୍ କରିବେ। Your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖା ହେଇଛି picture, change your photo or take a new one. ତ ଆପଣ ଯଦି ଚାହିଁବେ, ଏଥିରେ ଏଇଠି ଆପଣଙ୍କର ଫଟୋ କିମ୍ବା ଆପଣ ଯଦି ଗ୍ୟାଲେରୀରେ ଆପଣଙ୍କର ଫଟୋ ଅଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଗଲା। ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଗଲା ପରେ ଆପଣ ଏଥିରେ ଦେଖନ୍ତୁ, ଏଠି କ୍ୟାମେରା ଅଛି ଆଉ ଗ୍ୟାଲେରୀ ଅଛି। ଯଦି ଆପଣ କ୍ୟାମେରାରେ ଆପଣ କ୍ଲିକ୍ କଲେ, ତାହେଲେ ଆପଣ ଫଟୋ କ୍ଲିକ୍ କରି ଆପଣ ସେ ଆଇକନ୍ରେ ରଖିପାରିବେ। ଯଦି ଗ୍ୟାଲେରୀରେ କୌଣସି ଫଟୋ ଆପଣଙ୍କର ଚୁଜ୍ ଅଛି, ତାହେଲେ ସେଠି ଆପଣ ଏଇଟା ରଖିପାରିବେ। ତ ଚାଲନ୍ତୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଦେଖିବେ, ଏଠି ଆପଣଙ୍କର ଫଟୋ, ଆପଣଙ୍କ ମନପସନ୍ଦର ଫଟୋ ଏଠି ଆପଣ ଲଗାଇ ପାରିବେ। ତାପରେ ଦେଖନ୍ତୁ, ଏଠି ନେମ୍ ସାଇଡ଼୍ରେ ଦେଖନ୍ତୁ, ଏଠି ପେନସିଲ୍ର ଚିହ୍ନ ଅଛି। ତ ପେନସିଲ୍ର ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନେମ୍ ଆପଣ ଏଠି ଯାହା ବି ଆପଣଙ୍କର ଚ୍ୟାନେଲ୍ର ନାଁ ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠି ରଖିପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ ଏଠି ଯାହା ଆପଣଙ୍କର ଇଚ୍ଛା ଆପଣ ଏଠି ରଖିପାରିବେ। ତ ମୁଁ ଏଠି ଗୋଟେ ଯେମିତି ଗୋଟେ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି କମେଡ଼ି ଚ୍ୟାନେଲ୍, ମୁଁ ଏଠି ଆପଣଙ୍କୁ କମେଡ଼ି ଚ୍ୟାନେଲ୍ଟି ନାଁଟି ଏଠି କମେଡ଼ି ଚ୍ୟାନେଲ୍ଟି ଟାଇପ୍ କଲି। ଟାଇପ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଠିକ୍ ଚିହ୍ନ ଅଛି। ଆପଣ ଠିକ୍ ଚିହ୍ନରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଆପଣଙ୍କର ହେଇଯିବ। ହେଲା ପରେ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ସେଭ୍ ଲେଖା ଅଛି। ତ ସେଭ୍ ଆପଣ ଏଠି କ୍ଲିକ୍ କରିବେ। ଏଠି ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍ରେ କମେଡ଼ି ଚ୍ୟାନେଲ୍ ହେଇଗଲା। ଆଉ ଆପଣଙ୍କ ମନପସନ୍ଦ ଫଟୋ ଏଠି ଲଗେଇ ଦେଇଥିବେ ଆପଣ, ତ ଏଠି ହେଇଗଲା। ତ ଏଇଠି ଦେଖନ୍ତୁ, ଏଇଠି କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ ଦେଇଛି। ଦେଖନ୍ତୁ, ଏଠି ତଳକୁ ଦେଖନ୍ତୁ, ଏଠି ଗୋଟେ କ୍ରିଏଟ୍ ଚ୍ୟାନେଲ୍। ତ ଏ କ୍ରିଏଟ୍ ଚ୍ୟାନେଲ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେବ, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ପ୍ରୋସେସିଂ ନେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଚ୍ୟାନେଲ୍ଟି ଓପନ୍ ହେଇଗଲା। ଚ୍ୟାନେଲ୍ଟି ଓପନ୍ ହେଇଗଲା ପରେ ଆପଣ ଏଠି ଦେଖନ୍ତୁ ମ୍ୟାନେଜ୍ ଭିଡ଼ିଓ। ଆପଣ ମ୍ୟାନେଜ୍ ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କ ଚ୍ୟାନେଲ୍ଟି, ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣଙ୍କର ଓପନ୍ ହେଇଯାଇଛି। ତ ଏଇଭଳି ଇଣ୍ଟରଫେସ୍ଟି ଆପଣ ଦେଖିବେ। ତ ନୋ ସବସ୍କ୍ରାଇବ୍, ନୋ ଭିଡ଼ିଓ। ତ ଆପଣ ଏଠି ଯଦି କୌଣସି ଆପଣ ଭିଡ଼ିଓ ଏଠି ଚାହୁଁଛନ୍ତି ଅପଲୋଡ଼ କରିବା ପାଇଁ, ତ ଏଠି ଅପଲୋଡ଼ କରିପାରିବେ। ଏଠି କ୍ରିଏଟ୍ ଭିଡ଼ିଓ, ଆପଣ ଏଠି ଭିଡ଼ିଓ ବି କ୍ରିଏଟ୍ କରିପାରିବେ। ଦେଖନ୍ତୁ, create short video, upload video, go live. ତ ଆପଣ ଏଇସବୁ ଅପସନ୍ ଏଠି ଦେଖିବାକୁ ପାଇବେ।